ଆଜିକାଲି ଗୋଟେ ମାଧ୍ୟମ ମିଳିଯାଇଛି ୟୁଟ୍ୟୁବରେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ
ଆମେ ଯାଉଛୁ ପର୍ବତ ଚଢିବା ପାଇଁ, ଏଭରେଷ୍ଟ ଚଢିବା ପାଇଁ ଯାଉଛୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ବି ଟିକେ ବାଟ ଆସିଛୁ ଭାରି, ଆସିକି ଅଧାରେ ଅଛୁ, ଅଧାରେ ନାହିଁ, ଗୋଟେ ଷ୍ଟେପ୍।
ଏଭରେଷ୍ଟ ବି ଆସନ୍ତୁ ଏଭରେଷ୍ଟ।
ଉପର ମଣିନାଗ ଆମେ ଯିବୁ। ଦେଖନ୍ତୁ କେତେ ଉପରକୁ ଆଜି ଯିବୁ, ଟ୍ରାଏ କରିବୁ ବହୁତ ଦିନ ପରେ। ଦେଖିବା କେମିତି ଯାଉଛୁ। ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଉପର ମଣିନାଗ।
ଦେଖିବା କେମିତି ଯାଉଛୁ, ମାନେ ସ୍କୁଟିରେ ଯିବୁ।
ସ୍କୁଟିରେ ତ ଯିବୁ, ବଟ୍ ଯାଇପାରୁଛୁ କି ନାହିଁ ଦେଖୁଛୁ। ଯୋଉ ପର୍ଯ୍ୟନ୍ତ ଯିବୁ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବୁ। ଆଉ ତ ଚାଲନ୍ତୁ ଯିବା।
ଉପରକୁ।
ନା, ଏଇଟା ଫାଷ୍ଟ। ନା, ଫାଷ୍ଟ।
ଦିଦି ଯାଇନି?
ନା, ସିଏ ଯାଇଛି, ସେ ପିଲାବେଳେ ଯାଇଥିଲେ।
ଦିଦି, ତୁ ଯାଇନୁ ଉପରକୁ?
କେମିତି କେଜାଣି ସବୁ ଭିଡ଼ିଓର ସାଉଣ୍ଡ ଗୁଡ଼ା କଟିଯାଇଛି। ପୁରା ରାସ୍ତା ଏତେ ସୁନ୍ଦର, ପୁରା ପାହାଡ଼, ପୁରା ଜଙ୍ଗଲ, ଭଲ ଲାଗୁଥିଲା। ଯେତିକି ଡର ବି ଲାଗୁଥିଲା ପୁରା ସେତିକି। ତଳକୁ ଅନେଇବେନି ବିଲକୁଲ। ଗାଡ଼ି ତ ଯିଏ ଚଲାଉଥିବ ସେ ବିଲକୁଲ ଅନେଇବେନି। ମୁଁ ତ ବସିଥିଲି ବି ମୋ ମୁଣ୍ଡ ପୁରା କ'ଣ ହେଇଯାଉଥିଲା ତଳକୁ ଅନେଇଲା ବେଳକୁ। ମୋଡ଼ଣୀ ଗୁଡ଼ାକରେ ପୁରା କେୟାରଫୁଲି ଯିବାକୁ ପଡ଼ିବ, ଦେଖିଯିବେ। ଫାଷ୍ଟ ଦୁଇ ତିନିଟା ଠିକ୍ ଥିଲା, ନର୍ମାଲ ନର୍ମାଲ। ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଭିଉ କିନ୍ତୁ ପୁରା ମସ୍ତ। ଭିଡ଼ିଓ ବନେଇବା ପାଇଁ, ଫଟୋ ଉଠାଇବା ପାଇଁ ପୁରା ବଢ଼ିଆ ଥିଲା। ପାଗ ବି ପୁରା ବଢ଼ିଆ ଥିଲା। ଦେଖନ୍ତୁ, ପୁରା ଘର ଗୁଡ଼ା ପୁରା ଛୋଟ ଛୋଟ ଦେଖାଯାଉଛି ଉପରକୁ ଗଲା ପରେ। ତଳ ବଜାରଟା ପୁରା ଛୋଟ ଛୋଟ ହିଁ ଦେଖାଯାଉଛି। ସାଇଡ଼ରେ ସାଇଡ଼ରେ କେୟାରଫୁଲି ଯିବାକୁ ପଡ଼ିବ। ଏତେ ସୁନ୍ଦର ଦେଖାଯାଉଛି ପୁରା। ମା ମନା ଗଲୁ।
କଣ ହେଇଯିବ?
ମତେ ଭାରି ଡର ପ୍ରଭୁ। ଇଏ ତ କେତେ ଉଚ୍ଚା। ତୋ ଫୋନ୍ ଆସିଥାଉ, ଉଠା ନା, ପଛ ଉଠି। ତାହେଲେ ରହିଛି। ହେ ପ୍ରଭୁ, ଗାଁ ସବୁ ଟିକେ ଛୋଟ ଛୋଟ ନାଇଁରେ। ଧୀରେ ଧୀରେ ଚାଲ।
ଉପରେ ହେଲିକପ୍ଟର ପଡି ହେଇଛି ବା।
ମୁଁ ସତରେ ଆଇଛି ମଣିନାଗ, ମୁଁ ବିଶ୍ୱାସ କରିପାରୁନି ଉପର ମଣିନାଗ।
ଏ ଉପରେ ନା ହେଲିକପ୍ଟର ପଡି ହେଇଛି ନା ଆଉ ଗୋଟେ?
ଏ ବୋଉ, ଆହୁରି ଗୋଟେ। ପୁଣି ଡର ଲାଗେ। ଏ ବୋଉ, ପୁରା ଦେଖ।
ଏଇଟା ଯିବା ପୁଣି ସେଇଟା।
ଏ ଭଗବାନ।
କେତେ ସମୟ ଲାଗିଲା କି?
ନାଇଁ, ଲାଗିବାରେ ନାଇଁ, ଡର ଲାଗୁଛି। ଯେତେ ଉପରକୁ ଉପରକୁ ଗଲା, ଏଇଟା ଟିକେ ନର୍ମାଲ ହେଇଗଲା ନା? ଏଇଟା ସମାନ ସମାନ ଟିକେ ଏଥର ହେଇଗଲା। ସେ ମଝି ଦିଟାରେ ବହୁତ ଇଏ ଟିକେ ଲାଗିଲା ନାଇଁ?
ଉଚ୍ଚା।
ଉଚ୍ଚ, ବହୁତ ଉଚ୍ଚ ହେଇଗଲା। ପୁରା କେୟାରଫୁଲି ଆସିବାକୁ ପଡ଼ିବ। ବୋଉ, ପୁରା ପାହାଡ଼ କେମିତି ଦେଖାଯାଉଛି ସେଠି ପୁରା ଟିକେ ଟିକେ। ଏ ବୋଉ, ଏଇଟା ତ ପୁରା ଧାନି ମୁଣ୍ଡିଆ। ଏଇଠୁ ମଣିନାଗ ମୁଣ୍ଡିଆ ଉପରକୁ ଚଢ, ଏଇଟା ପୁରା ଧାନି ମୁଣ୍ଡିଆ ଭଳିଆ ଲାଗୁଛି, ଏଟେ ବଡ଼। ତୁ କେତେଥର ଆସିବୁଣୁ ଏଠିକି? ଏ ବୋଉ, ଶେଷ ଫାଇନାଲି ସରିଗଲା।
ହେଲିକପ୍ଟର ପଡି ହେଲା।
ଏଇଟା କି ନାହାନ୍ତି ତ?
ମନେ ଉପରେ ବା, ଉପରକୁ ପଡ଼ିଲା ଏଇଟା ରହିବା।
ଓହୋ, ଉପରକୁ ପୁଣି ପୁଣି ଆହୁରି ଯିବାକୁ ପଡ଼ିବ।
ହଁ, ଏଇ ଟିକେ ରହିବି ଫଟୋ।
ଏ ଭଗବାନ! ଏ ଭାଇ, ମୁଁ ଫାଇନାଲି ଆସିକି ପହଞ୍ଚିଲି।
ମନ୍ଦିର କୁଆଡ଼େ? ଏଇଟା ରାସ୍ତା ସେପଟେ ବନ୍ଦ।
ପୁରା ଫାଇନାଲି। ଟୋଟାଲି ଗାଁ, ଆମ ଗାଁ କୋଉଠି? ଆମ ଗାଁ କୋଉଠି? ଏଇଟା ସୁନାଖେଳା ଲାଇନି। ଏଇଟା କୋଉ ପଟ, କୋଉ ପଟ ଗାଁ? ଏପଟେ କୋଉ ଗାଁ କହ? ହଁ।
ଦେଖିବା।
ଗୁଗଲ ମ୍ୟାପ ମାର।
ମିଛୁ ଏଇଟା କହିଲା, ମୁଁ ସବୁ କହିଦେବି କୋଉ ପଟେ।
ଇଏ ତାଠୁ ଜାଲିଆ, ଇଏ ତାଠୁ ଜାଲିଆ।
ନୟାଗଡ଼ର ନା?
କୋଉଟା କହିଲୁ?
ହଁ, ଠିକ ଠିକ।
ଏଇ ରୋଡଟା ହେଇଥିଲା ବାଉଁଶ ଗୋଟେ ଦେଇକି ସେପଟେ ଆଡ଼େ।
ହଁ।
ହୁଁ, ଏଇଠି ଏଇ ରୋଡ।
ହଁ, ସେଇଠି।
ଏଇ ଯୋଉ ବାଇକ୍ ମାନେ ଯାଉଛନ୍ତି। ହୁଁ, ପାଖଟା ତ ପୁରା।
ହଁ, ଠିକ।
ଡେଇଁ ପଳେଇ ଦେଲୁ।
ଆରେ ଠିକ ଠିକ ଠିକ।
ହଁ, ତୁ ସବୁ ଜାଣିଛୁ ଠିକ।
ସେଇଆଡ଼େ।
ଏ ଭଗବାନ, ମୁଣ୍ଡିଆ ସବୁ କେତେ ପାଖରେ ଦେଖୁନୁ, କେତେ ଟାଇମ୍ ଦେଖାନ୍ତି। ହୁଁ, ଆଉ ଫାଇନାଲି ଆସିକି ଉପର ମଣିନାଗରେ। ଧାନି ମୁଣ୍ଡିଆକୁ ଚାଲି ଚାଲି ସେ ପଳେଇବ, ଯା ଯା ଧାନି ମୁଣ୍ଡିଆ। ପୁରା ଫାଇନାଲି ଆସିକି ଉପର ମଣିନାଗ। ଉଫ୍। ଏଇଟା କ'ଣ କହିଲୁ? ଏଇଟା କ'ଣ ହେଲିକପ୍ଟର ପଡ଼ିଆ? ହେଲିପ୍ୟାଡ୍। ପୁରା ପାହାଡ଼। ପଟି ପକେଇକି ଶୋଇପଡ଼ିବୁ। ହଁ, ଶୋଇପଡ଼େ। ଲିଜା ଏଠି ପଟି ପକେଇକି ଶୋଇପଡ଼ିବ। ଖରା ହେଇଥିଲା ମୁଁ ଆସିଲା ବେଳେ। କ୍ଲାଇମେଟ୍ ବି ବଢ଼ିଆ ଅଛି, ପୁରା ଥଣ୍ଡା ଥଣ୍ଡା। ଆପଣଙ୍କୁ ଏବେ ଦେଖାଉଛି ଆମ ଗାଁ ଏପଟେ ଦେଖାଯିବ। ଘର ଦେଖାଯାଉଛି। ଚାଲ, କହିଲେ ଘର ଦେଖ। ଭଗବାନ, ମାନେ ଏତେ ମାନେ 5 ବର୍ଷ ରଣପୁରରେ ଏଠି ଚାକିରି କରି ରହିଲେଣୁ, ଆସିବା ଯିବା ଡେଲି, କିନ୍ତୁ ଆସିନଥିଲି। ଫାଇନାଲି। ହଁ, ଟିକେ ଟିକେ ଫଟୋ ଉଠେଇଦା। ତା ଫୋନରେ ସେଲ୍ଫି ହଉନି।
ସେମିତି କହିପାରିବୁନି।
ଇଏ।
ଏଥିରେ ପଶିଗଲେ।
ସେଠି କଣ ପଡ଼ିଲେ କଣ ପଡ଼ିଯିବ ନା କଣ? ଏ ଭଗବାନ!
ମୁଣ୍ଡିଆ ଭିତରେ ବଜାର ଇଏ ରହିଯାଇଛି, ଗୋପାଳ ବଜାରଟା।
ହଁ, ଆପଣଙ୍କ ହାତଟା କୋଉଠି ରହିଲା?
ଜଗନ୍ନାଥଙ୍କ ମନ୍ଦିର କାଇଁ?
ଜଗନ୍ନାଥ ମନ୍ଦିର ଏପଟେ ରହିଗଲେ।
ଜଗନ୍ନାଥ ଏଠି ଲୁଚିଗଲେ।
ଏଠି ରହିଛି।
ଏଇଠି ରହିତା ରହିତା
ଜଗନ୍ନାଥ ମନ୍ଦିର ସିଆଡ଼େ ଦେଖାଯିବ, ଏଠି ଦେଖାଯିବନି। ଏଠି କୁଆଡ଼େ ଜଗନ୍ନାଥ ଅଛି? ଏବେ ତହସିଲଦାର ଅଫିସଠୁ ଏପଟେ ହେଲା ଆମ ଟୋଟାଲ ଚାଲିଲା ସାଗର ପୋଖରୀ ସେଠି। ଆଉ ହେଇଠି ବା ଏଇଟା ବଡ଼ଟା, ଏଇ ବାସ୍ ବାସ୍, ଏଇ ଗୋଟା ସାଗର ପୋଖରୀ।
ଆଉ ସେଇଠି ଆଗରୁ ରିସର୍ଚ୍ଚ କରୁନ, ଖାଲି ଏଇ ସାଗର ପୋଖରୀ।
ଅଛି, ଆଗରୁ ରିସର୍ଚ୍ଚ କରନା।
ଆଗକୁ ଗୋପାଳପୁର ଆମେ କୁଆଡ଼େ ଗଲା, ବାଟ ପାଉନା କିଛି ଆଉ।
ଗୋପାଳପୁର ଆଉ କୁଆଡ଼େ ତୁ ପାଇବୁ ଯେ କେମିତି?
ଦେଖାଯାଉଛି।
ଆଉ ତ ଦେଖାଯାଉନି, ଆଉ ତୁ କେମିତି ଦେଖିବୁ?
ସେଠି ଯୋଉ ଘରଟା ହେଇଛି।
ନା ନା, ହବନି ଆଉ, ଛାଡ଼।
କଣ? ନା ନା, ମୁଁ କହୁଛି କ୍ୟାମେରା କଥା କହୁନି, ମୁଁ ଆମ ଆଖି ଦୃଶ୍ୟ କଥା କହୁଛି।
ଆଖି ଦୃଶ୍ୟ କଥା କହୁଛୁ।
ସେଠି ଯୋଉ ଘରଟା ହେଇଛି, ପେଟ୍ରୋଲ ପମ୍ପ ଭଳିଆ ଦେଖାଯାଉଛି, ଯୋଉଟା ଆମେ ତେଲ ପକେଇଲେ ବର୍ତ୍ତମାନ।
ଖଣ୍ଡିସି ପେଟ୍ରୋଲ ପମ୍ପ ଦେଖିଦେଲେ ଜଣା ପଡିଯିବ।
ସେଇଟା ଏମିତି ଯିବ ନାଇଁ କିରେ?
ଦେଖ ଦେଖ।
ଆରେ ଆକ୍ଚୁଆଲି ଏଇଟା ଗୋପାଳପୁର ନୁହଁଟି?
ଆମେ ଇଆଡେ ଯିବା, ଇଆଡେ।
ବାସ୍ ବାସ୍, ମୁଁ ତତେ ସେଇ କଥା କହୁଛି, ଇଆଡେ ଇଆଡେ ଇଆଡେ।
ହେଇ।
ସିଆଡ଼େ କଣ ଯିବା?
ହଁ, ସେଇଆଡେ।
ଆମେ ସେଠୁ ଯିବା ସିଆଡେ।
କୋଉଠୁ?
ସେଠୁ ନା, ସେଠୁ।
ସେଠୁ ଯିବା।
ସେଠୁ ସିଆଡେ ଯିବା ନା ଆଉ ସେଠୁ ପୁରା ସେଠୁ।
ସିଆଡେ କେମିତି ଯିବା, କୋଉଠୁ?
କଣ ଆମେ ଗୋପାଳପୁର ଏମିତି ପଶିକି ଆଡେ ଗାଁକୁ ଯାଉନା କି?
ଏମିତି ଯିବା ନା?
ହଁ, ଏମିତି ଯାଇକି ସିଆଡେ ଯିବା। ବହୁତ ରିସର୍ଚ୍ଚ ହେଇଗଲା।
ନେଇକି ଗୁଗଲରେ ବସେଇଦେଲେ।
ଆକ୍ଚୁଆଲି ଆମେ ତ ତାହେଲେ ସିଆଡ଼େ ଯିବା, ଏଇ ଯୋଉ ଧଳାଟା ଦେଖାଯାଉଛି।
ଗୁଗଲ।
ସେଇଟା କଣ ଦେଖାଯାଉଛି ତାହେଲେ?
ଏଟା ପାଣିଟାଙ୍କି, ଚାନ୍ଦପୁର ପାଣିଟାଙ୍କି ଦେଖାଯାଉଛି।
कौन है ये लोग? कहां से आते हैं ये?
ଏ ଦେଖାଯାଉଛି ଚାନ୍ଦପୁର ପାଣିଟାଙ୍କି ଦେଖାଗଲା ମାନେ ତାହେଲେ ଆମ ଛାତ ଉପରେ ଦେଖାଯିବ।
କୁହୁଡା ଭଳିଆ ହେଇଛି ନା।
ହଁ, ସେଥିପାଇଁ ଦେଖାଉନି।
ମାନେ ଆକ୍ଚୁଆଲି ତାହେଲେ ସେଇଟା ହିଁ ଚାନ୍ଦପୁର କଣ ହେଇଥିବ?
ଏ ରହ, କଣ ହେଇଛି?
କୁହୁଡି ହେଇଛି।
ନାଇଁ, ତୁ ଶୁଣୁନୁ, ଯୋଉ ପୁରା ଧଳା ଉପରକୁ ଦେଖାଯାଉଛି, ଏଠୁ ଆସୁନୁ, ସେ ପୁରା ଯୋଉ ଉପରକୁ, ସେଇଟା ଆକ୍ଚୁଆଲି କଣ?
ସେଇଟା ହେଲା ଗୋଟେ ଏରୋପ୍ଲେନ ଠିଆ ହେଇଛି।
କହିଲେ।
ମତେ ଲାଗୁଛି ସେଇଟା ହିଁ ଚାନ୍ଦପୁର ହେଇଥିବ, ନହେଲେ କିଛି ନାହିଁ।
ଆଉ ଛାଡ, ବହୁତ ରିସର୍ଚ୍ଚ ହେଇଗଲା। ଚାଲ, ମୋର ଟିକେ ରିଲ୍ସ ବନେଇଦବ।
ଇନଷ୍ଟା।
ବର୍ଷା ହେଲା।
ଆଉ
ଇଏ।
ଘାସ ଯୋଉ ଗ୍ରୀନ କଲର ପୁରା ହେଇଥିବ।
ଏଠି ନାଇଁ।
ପୁରା ବର୍ଷା ବର୍ଷା।
ସେଠି ବି ଭଲ ଫଟୋ ଆସେ ନାଇଁ?
ଫଟୋ ଉଠେଇବା ଭିତରେ ପୁରା ବର୍ଷା ବର୍ଷା ହେଇ।
ସେଠି ବି ମସ୍ତ ଜାଗା ଫଟୋ ଉଠେଇବାକୁ।
କୋଉଠି ଆଗକୁ ଯିବା? ଆଉ ଅଛି କି ଜାଗା? ଚାଲ ଭିତରକୁ। ବର୍ଷା। ଏଠି ବି ଗାଡ଼ି ରଖିବା ପାଇଁ ହେଇଛି ନାଇଁ? ଓହୋ, ଏଇଠି ପୁରା। ଏବେ ଚାଲ ଯିବା ମନ୍ଦିର, ମନ୍ଦିର, ମନ୍ଦିର। ହଉ।
ସାର୍, ରଞ୍ଜନ ଅଛି, ଆଉ କିଏ ଅଛି ଜାଣିନି।
ମାଙ୍କର ମନ୍ଦିର ହିଁ ଭିତରଟା ହିଁ ଦେଖାଉନି।
ଦାନ ବାକ୍ସ ଠାକୁରଙ୍କ।
ଦେଖନ୍ତୁ ମନ୍ଦିରର।
ନାଇଁ, ସୁଟିଂ ସେଟ୍।
ଏଇଠି ସୁଟିଂ ବାଲା ଆସନ୍ତି ସିନ୍ଦୁରର ଅଧିକାର। ଖରା ତଳେ ପୁରା ବର୍ଷା, ସେପଟ ସାଇଡରେ ବର୍ଷା ହଉଛି, ବର୍ଷା, ଏପଟ ସାଇଡରେ ପୁରା ଖରା। ଚାଲ ଏବେ ସୁଟିଂ।
ଚାଲ, ଆମେ ଯିବା।
ସିନ୍ଦୁରର ଅଧିକାର ସୁଟିଂ ହଉଛି, ମୁଁ ଦେଖେଇବି ନା ଆପଣଙ୍କୁ।
ଏଇଟା କରିକି ପୋଷ୍ଟ କରିଦେବ ପକେଇକି।
ଚାଲ।
ଫଟୋ ଦି ତମ ସେଇଠି ଆଣ୍ଟି ଫଟୋ ଉଠା।
ମତେ ଡାକିଥିଲେ, ନାଇଁ ଡାକି ନାହାନ୍ତି।
ମୁଁ ଆଇଥିଲି। ସିନ୍ଦୁର ଅଧିକାର ଟିମ୍ ଚାଲିଛି ତାଙ୍କର ସୁଟିଂ। ହଁ ବା, ଜାଣ ଟିମ୍ ଚାଲିଛି, ପ୍ଲାନିଂ କେମିତି ଗଡ଼ିବ ଗାଡ଼ି। ସେଟା ଆଗେ କିନ୍ତୁ ଦେଖେଇ ଦେଇଥିଲେ ଗାଡ଼ିଟା, ମୁଁ ପ୍ରୋମୋରେ ଦେଖିଛି ଆଗେ ଗାଡ଼ି ଗଡ଼ୁଥିଲା।
ଟିକେ ଟିକେ ଦେଇକି ପଡ଼ିଥିବ।
ଦେଖ, ମିଠୁ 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 ରୋଲ୍ ଯିଏ କରୁଛନ୍ତି ସିଏ। ଆମ ଲିପନ ମୋ ବ୍ଲଗ୍ରେ ପକେଇଦେବି। ସେଇଠି ଯୋଉ ମିଠୁ ଭାଇ ହେଲେ ଆମେ ଫଟୋ ଉଠେଇବାକୁ ଯାଇପାରୁନୁ।
ପକେଇବୁନୁ।
ଉର୍ବି ଜମା ବାହାରୁନି ଗାଡ଼ିରୁ, ସେ ପୁରା ତାଙ୍କର ଫଟୋ ଉଠେଇଛି।
ଆଜିକାଲି ଗୋଟେ ମାଧ୍ୟମ ମିଳିଯାଇଛି ୟୁଟ୍ୟୁବରେ।
ଯେତେବେଳେ ଟିକେ ଅଫିସରୁ କାମ ମିଳୁଛି ଫ୍ରି, ସେତିକିବେଳେ।
ସେ ଟିକେ।
କଣ କର, କଣ ଚାକିରି?
ଅଙ୍ଗନବାଡ଼ି ଟିଚର ଅଛି।
ଅଙ୍ଗନବାଡ଼ି ଛୁଆମାନଙ୍କୁ ଶିଖଉଛୁ? ହାଁ, ଅଣ୍ଡା ସିଏ।
ତାର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି।
ଆପଣମାନେ ୟାଙ୍କ ବ୍ଲଗକୁ ଦେଖନ୍ତୁ।
ଆଜ୍ଞା, ଟିକେ।
ଆଉ ନାଇଁ, ସେଇଟା ତ ନିଶ୍ଚୟ।
ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ।
ଯଦି ଭଲ ଲାଗିବ କରିବେ, ନ ଲାଗିଲେ କରିବେନି। ଆଉ ମ୍ୟାଡ଼ାମ ଯାହା କହୁଛନ୍ତି ଭଲ କାମ କରୁଛନ୍ତି, ତ ମୁଁ ଭାବୁଛି ଭଲ କାମ କରୁଥିବେ। ଆଉ ଆଜିକାଲି ଆକ୍ଚୁଆଲି ଆଜିକାଲି ଯୋଉ ସିଷ୍ଟମ, ସମସ୍ତେ ଖାଲି ପ୍ରେମରେ ଆତ୍ମହତ୍ୟା, ଏଇସବୁ ଯୋଉ ଘଟଣା କି କଣ, କେତେ ଦୂର ଆପଣଙ୍କୁ ଠିକ ଲାଗୁଛି?
ଜମା ବି ନାହିଁ, ଏମିତି କରିବା କଥା ନାହିଁ।
ଇଏ ପୁରା ପିଲାଙ୍କର ପୁରା ଷ୍ଟାର୍ଟିଂ ପୋଜିସନ ଇଏ ଗଢିଛନ୍ତି ସେମିତି।
ମୂଳଦୁଆଟା ଆମେ ଗଢୁଛୁ ନା।
ମୂଳଦୁଆ ହିଁ ସେମିତି ଗଢିଛନ୍ତି।
ତେଣୁ ତମେ ଲାଇଫରେ ସେମିତି କେବେ ମାନେ ଅଛନ୍ତି କିଏ?
ସେମିତି। ହଁ, ଆମର ମ୍ୟାରେଜ ହବ ନାଇଁ, ଅଲରେଡି ଫ୍ୟାମିଲି ଏଗ୍ରି, ସମସ୍ତେ ଏଗ୍ରି, ମ୍ୟାରେଜ।
କିନ୍ତୁ ଫୋନରେ କଥାବାର୍ତ୍ତା ଚାଲିଛି?
ହଁ, ଆମର।
ଆଚ୍ଛା, ମାନେ ବାହାଘର ପୂର୍ବରୁ ଚାଲିଛି।
ହଁ।
ଆଉ କଣ?
ସବୁ ଠିକ।
ଖାଲି ଫୋନରେ କଥାବାର୍ତ୍ତା ନା ଆଉ କଣ? ମାନେ କେବେ ବୁଲାବୁଲି?
ନା, ସେମିତି ରହୁନାହାନ୍ତି ନା ଏଠି ତ
ଏମିତି ଆଚ୍ଛା, ଏମିତି ପାହାଡ଼ିଆ ନିଛାଟିଆ ଜାଗା?
ନା, କେବେ ଆସିନୁ।
କେବେ ଆସିନ?
ନା।
ଆଚ୍ଛା, ବିବାହ ପରେ ଆସିବ?
ହଁ, ଏଇଠିକି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଆମ ଏରିଆ ଏଇଠିକି, ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍।
ତମ ଏରିଆ ଏଇଟା। ଭେରି ଗୁଡ୍, ଚଲୋ, thank you.
ଏବେ ବୁଲାବୁଲି ସରିଲା, ଆମେ ଏବେ ଚାଲିବୁ। ସୁଟିଂ ଫୁଟିଂ ସବୁ ଦେଖେଇଲି ଆପଣଙ୍କୁ। ଆମେ ଯାଇଥିଲୁ ବୁଲିବା ପାଇଁ। ନାଇଁ ରେ? ଖୁସି ଆଉ। ଦେଖିବି ବାପୁ ମାଉଲୁ, ଏମିତି ଗୋଟେ ଆଣିଆ। ହଁ।
ଷ୍ଟାର୍ଟ।
ଯେତେ ସ୍ଲୋ କରିକି ଗାଡ଼ିକି କଣ୍ଟ୍ରୋଲ କରିକି ଯାଇପାରିବେ ନୁହଁ, ଗଲା ବେଳଟା ବହୁତ।
ଗାଡ଼ିକୁ ନିଜ କଣ୍ଟ୍ରୋଲରେ ରଖିବ।
ନିଜ control ରେ।
ବାହାରକୁ ଜମା ଛାଡ଼ିବନି।
ଜମା ଛାଡ଼ି ଏପଟ ସେପଟକୁ ଅନେଇବନି, ପୁରା ଧୀରେ ଧୀରେ ଚାଲିବ।
ବାହାରକୁ କେବେ ଛାଡ଼ିବନି।
ଇଏ ତ ପୁରା ପାହାଡ଼ରୁ ଖସିଲା ଭଳିଆ ଲାଗୁଛି। ହଁ, ପାହାଡ଼ରୁ ତ ଖସିଲା ଭଳିଆ ଲାଗୁଛି ମତେ। ପାହାଡ଼ରୁ ବା ଖସୁଛେ। ଆଁ, ଭଗବାନ କହୁଛି, ପାହାଡ଼ରୁ ଖସିଲା ଭଳିଆ ଲାଗୁଛି। କେୟାରଫୁଲି ଯିବା କଥା ନାଇଁ କି? ଏଇସବୁ ତ ମୋଡ଼ଣୀ ଗୁଡ଼ାକ ତ ମେନ୍। ଆଜିର ବ୍ଲଗ୍ ତ ଆପଣମାନେ ଦେଖିବେ, ଦିନ ସାରା ସୁଟିଂ ବି, ସିନ୍ଦୁରର ଅଧିକାରର ସୁଟିଂ ବି ଦେଖେଇଛି ଆପଣଙ୍କୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ତ ମୋ ସହିତ ଏମିତି ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାଏ, ଜୟ ଜଗନ୍ନାଥ।